ଜୟ ଶ୍ରୀରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ। ଏଇ ଚ୍ୟାନେଲରେ ଆପଣ ହନୁମାନଙ୍କର ଭକ୍ତି ସହିତ ଲ ଅଫ୍ ଆଟ୍ରାକ୍ସନ୍ ଏବଂ ଜୀବନର ପଜିଟିଭ କଥା ଶିଖିପାରିବେ। ଜାଣିଛନ୍ତି, ଗୀତା ପ୍ରେସ୍ ଦ୍ୱାରା ପ୍ରକାଶିତ ଗୋଟେ ବହି ଅଛି, ଯାହାର ନାଁ ହେଉଛି ହନୁମାନ ଉପାସନା। ଏହି ବହିରେ ଆଦରଣୀୟ ହନୁମାନ ପ୍ରସାଦ ପୋଦାର ହନୁମାନଜୀଙ୍କ ପୂଜା ଉପାସନା ସମ୍ବନ୍ଧୀୟ ଅନେକ ବିଷୟର ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଯଦି ଆପଣ ଶ୍ରୀ ହନୁମାନଙ୍କ ସମଗ୍ର ଜୀବନ ଚରିତ୍ରକୁ ଦେଖିବେ, ବିଶେଷ କରି ରାମଚରିତ ମାନସରେ, ତେବେ ଦେଖିବେ ଯେ ଲଙ୍କା ଦହନ କରିବା ପରେ ମଧ୍ୟ ଯେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କର ପ୍ରଶଂସା କରନ୍ତି, ସେତେବେଳେ ମଧ୍ୟ ଶ୍ରୀ ହନୁମାନ କ'ଣ କୁହନ୍ତି? ଏସବୁ ଆପଣଙ୍କର ହିଁ ପ୍ରତାପ ହେ ରଘୁରାୟ। ଅର୍ଥାତ୍ ଶ୍ରୀ ହନୁମାନ ସଦା ନିଜକୁ ପ୍ରଭୁ ରାମଙ୍କ ଦାସ ଭାବରେ ପ୍ରସ୍ତୁତ କରିଛନ୍ତି। କିନ୍ତୁ ସାଧନା ପଥରେ ଦେଖାଯାଏ ଯେ ସାଧକମାନଙ୍କ ପାଇଁକି ସର୍ବୋଚ୍ଚ ଦେବତା ହେଉଛନ୍ତି ଶ୍ରୀ ହନୁମାନ। ବିଶେଷ କରି ତନ୍ତ୍ର ସାଧନାରେ ଶ୍ରୀ ହନୁମାନଙ୍କୁ ବହୁତ ଉଚ୍ଚ ସ୍ଥାନରେ ଦିଆଯାଇଛି। ଅନ୍ୟ ଦେବୀ ଦେବତାଙ୍କ ଆରାଧନା ସହିତ ତୁଳନା କଲେ ସାଧକମାନଙ୍କ ପାଇଁକି ଶ୍ରୀ ହନୁମାନଙ୍କ ଉପାସନା ଦ୍ୱାରା ସାଧନା ସିଦ୍ଧି ବହୁତ ଶୀଘ୍ର ଲାଭ ହୁଏ। ମନୁଷ୍ୟର ଲୌକିକ କାମନା ପୂରଣ ହେଉ, ଭକ୍ତି ପଥରେ ଆଗକୁ ବଢ଼ିବା ହେଉ କିମ୍ବା ପ୍ରଭୁ ଶ୍ରୀରାମଙ୍କ ସହ ମିଳନର ଇଚ୍ଛା ହେଉ, ଏସବୁ ଶ୍ରୀ ହନୁମାନଙ୍କ ସାଧନା ଦ୍ୱାରା ସମ୍ଭବ ବୋଲି କୁହାଯାଇଛି। ଏହି ହନୁମାନ ଉପାସନା ବହିରେ ଏକ ବିଶେଷ ଦକ୍ଷିଣାଭିମୁଖୀ ହନୁମାନ ସାଧନା ବିଷୟରେ କୁହାଯାଇଛି। ଯଦି କୌଣସି ବ୍ୟକ୍ତି ଜୀବନରେ ବହୁତ କଷ୍ଟ, ସମସ୍ୟା ଓ ବିପଦରେ ଘେରି ରହିଯାଇଛି, ବହୁତ ଉପାୟ କରିବା ପରେ ମଧ୍ୟ ହାର ମାନି ଦେଇଥାଏ, ନେଗେଟିଭିଟି ତାକୁ ଘେରିକି ଧରିଥାଏ ଏବଂ ତାଙ୍କୁ ଲାଗେ ଯେ ଜୀବନରେ ଆଉ ସଫଳତା ମିଳିବ ନାହିଁ, ସେହିପରି ଲୋକଙ୍କ ପାଇଁ ଏହି ସାଧନା ବିଶେଷ ଉପକାରୀ ବୋଲି କୁହାଯାଇଛି। ଶ୍ରୀ ହନୁମାନଙ୍କ ଭଜନ ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ପ୍ରାପ୍ତି ହୁଏ ଏବଂ ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହୁଏ। ତେଣୁ ଶ୍ରୀ ହନୁମାନଙ୍କର ଉପାସନା ଓ ଦକ୍ଷିଣାଭିମୁଖୀ ସାଧନା କରିବା ଉଚିତ। ଏହା ଏକ 11 ଦିନିଆ ସାଧନା। ଏହି ସାଧନାକୁ ଶୁଦ୍ଧ ସାତ୍ୱିକ ଜୀବନଯାପନ କରି, ବ୍ରହ୍ମଚର୍ଯ୍ୟ ପାଳନ କରି ଏବଂ ସାଧନାର ସମସ୍ତ ଆବଶ୍ୟକ ନିୟମ ମାନି କରିବାକୁ ହୁଏ। ଏହା ଏକ ରାତ୍ରି ସାଧନା। ରାତ୍ରି 10ଟାରେ ବା ରାତି 1 ମଧ୍ୟରେ ଏହା କରିବାକୁ ହୁଏ। ଏହାଦ୍ୱାରା ଶ୍ରୀ ହନୁମାନଙ୍କର କୃପା ବହୁତ ଶୀଘ୍ର ଲାଭ ହୁଏ। ବହିରେ ପ୍ରଥମେ ଶ୍ରୀ ହନୁମାନଙ୍କର ଗୁଣ, ମହିମା ଓ ତାଙ୍କର ଶକ୍ତି ବିଷୟରେ ବିସ୍ତାରରେ କୁହାଯାଇଛି। ଯେମିତି ଆମର ବିଶ୍ୱାସ ଓ ଭାବ ଶ୍ରୀ ହନୁମାନଙ୍କ ପ୍ରତି ଗଢ଼ି ଉଠେ, ସେହି ଅନୁଯାୟୀ ଆମେ ସଫଳତା ପାଇଥାଉ। ଏହି 11 ଦିନିଆ ସାଧନାକୁ ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଆରମ୍ଭ କରିବା ଉଚିତ। ଯଦିଓ ଭଗବାନଙ୍କର ଆରାଧନା କେବେ ବି କରାଯାଇପାରେ ଏବଂ ଯେଉଁଦିନ ଆରମ୍ଭ କରାଯାଏ ସେହିଦିନ ଶୁଭ ହେଇଯାଏ, କିନ୍ତୁ ଯଦି କୌଣସି ବିଶେଷ କାମନା କିମ୍ବା ଉଦ୍ଦେଶ୍ୟ ଥାଏ, ତେବେ ସାଧନାର ନିୟମ ଗୁଡ଼ିକ ପାଳନ କରିବା ଆବଶ୍ୟକ। ସକାଳେ ସ୍ନାନାଦି କାର୍ଯ୍ୟ ସମାପ୍ତ କରି ନିତ୍ୟ ପୂଜା କରିବା ଉଚିତ। ରାତି 10ଟାରେ ଯଦି ଆମର ଆହାର ଶୁଦ୍ଧ, ଆଚରଣ ଭଲ ଏବଂ ଆମେ କୌଣସି ବ୍ୟସନରେ ଆସକ୍ତ ନୁହେଁ, ତେବେ ହାତ ପାଦ ଧୁଆ ଧୋଇ କରି ଯେଉଁଠାରେ ଶ୍ରୀ ହନୁମାନଙ୍କୁ ସ୍ଥାପନା କରାଯାଇଛି, ସେଇଠାରେ ବସି ସାଧନା କରିବା ଉଚିତ। ବିଶେଷ କରି ଯଦି ହନୁମାନ ଯନ୍ତ୍ର ସ୍ଥାପନ କରାଯାଇଥାଏ, ତେବେ ତାର ସାମ୍ନାରେ ବସି ସାଧନା କଲେ ତାର ଫଳ ବହୁତ ଶୀଘ୍ର ମିଳେ। କୁହାଯାଏ ଯେ ଶ୍ରୀ ହନୁମାନ ଯନ୍ତ୍ରରେ ମନ୍ତ୍ରର ଶକ୍ତିକୁ ଶୋଷଣ କରିବାର କ୍ଷମତା ଥାଏ ଏବଂ ସେହି ମନ୍ତ୍ର ଶକ୍ତି 24 ଘଣ୍ଟା ଧରି ଏକ ପଜିଟିଭ ଆଭା ବା ପଜିଟିଭ ଓରା ସୃଷ୍ଟି କରେ। ସେହିପରି ଶ୍ରୀ ହନୁମାନଙ୍କର କୌଣସି ଚିତ୍ର, ବିଗ୍ରହ କିମ୍ବା ଶ୍ରୀ ହନୁମାନଙ୍କର ଯନ୍ତ୍ର ସାମ୍ନାରେ ବସି ସାଧନା କରିବା ଉଚିତ। କାରଣ ଅଧିକାଂଶ ଘରରେ ମନ୍ଦିର ପୂର୍ବ ଦିଗରେ ଥାଏ ଏବଂ ମନ୍ଦିରର ମୁହଁ ପଶ୍ଚିମ ଦିଗକୁ ରହିଥାଏ। ଆମର ମୁହଁ ସାଧାରଣତଃ ପୂର୍ବ ଦିଗକୁ ଥାଏ, କିନ୍ତୁ ଏଠାରେ ଯେଉଁ ସାଧନା କରିବାକୁ କୁହାଯାଇଛି, ସେଥିରେ ଆମ ମୁହଁ ଦକ୍ଷିଣ ଦିଗକୁ ରହିବା ଉଚିତ। ଅର୍ଥାତ୍ ଉତ୍ତର ଦିଗର ଦ୍ୱାର ପାଖରେ ଶ୍ରୀ ହନୁମାନଙ୍କର ଯନ୍ତ୍ର କିମ୍ବା ଶ୍ରୀ ହନୁମାନଙ୍କର ବିଗ୍ରହ ସ୍ଥାପନ କରିବାକୁ ହେବ।
ସେଇଠାରେ ଏକ ଲାଲ କପଡ଼ା ବିଛାଇ ଦିଅନ୍ତୁ ଏବଂ ତା ଉପରେ ଶ୍ରୀ ହନୁମାନଙ୍କର ଯନ୍ତ୍ର କିମ୍ବା ହନୁମାନଙ୍କର ବିଗ୍ରହ ସ୍ଥାପନ କରନ୍ତୁ। ପାଖରେ ଜଳଭରା ଏକ ପାତ୍ର ରଖନ୍ତୁ ଏବଂ ସୋରିଷ ତେଲର କିମ୍ବା ଚମେଲି ତେଲ ହଉ କିମ୍ବା ରାଶି ତେଲ ହଉ ଏକ ଦୀପ ଜଳାନ୍ତୁ। ତାପରେ ଭୋଗ ପ୍ରସାଦ ଶ୍ରୀ ହନୁମାନଙ୍କୁ ଅର୍ପଣ କରନ୍ତୁ। ପ୍ରଥମେ ଶ୍ରୀ ଗଣେଶଙ୍କର ନାମ ନେଇ ଶ୍ରୀ ହନୁମାନଙ୍କ ଠାରୁ ଅନୁମତି ମାଗନ୍ତୁ। ତାଙ୍କ ଗୁରୁ ମାନେ ତାଙ୍କୁ ଗୁରୁ ସ୍ୱରୂପ ଭାବି ପ୍ରଣାମ କରନ୍ତୁ ଏବଂ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ଯେଉଁ ପ୍ରସାଦ ଅଛି ତାହାକୁ ଅର୍ପଣ କରନ୍ତୁ। ତାପରେ ହାତରେ ଜଳ ନେଇ ଏକ ସଂକଳ୍ପ କରନ୍ତୁ। ହାତ କେଉଁ ହାତରେ ନେବେ? ସବୁବେଳେ ଖାଇବା ଡାହାଣ ହାତରେ ନେବେ। ଡାହାଣ ହାତକୁ ଚେନ୍ ମୁଦ୍ରା କରି ଏଇ ବାମ ହାତରେ ପାଣି ନେଇ ଏଇ ସ୍ଥାନରେ ପାଣି ଢାଳିବେ। ତାପରେ କ'ଣ କହିବେ? ମୋର ନାମ ଯାହା, ମୋର ଗୋତ୍ର ଏବଂ ମୋର ସ୍ଥାନ, ମାନେ ଯେଉଁ ସ୍ଥାନରୁ ଆପଣ ପୂଜା କରୁଛନ୍ତି ସେଇ ସ୍ଥାନର ନାଁ କହିବେ। ଯେଉଁ ସ୍ଥାନରେ ବସି ପୂଜା କରୁଛନ୍ତି ସେଇ ସ୍ଥାନର ନାଁ କହିବା ଦ୍ୱାରା ଭଗବାନ ତ ସବୁ ଜାଣନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କର ନାମ, ଆପଣଙ୍କର ଗୋତ୍ର, ଆପଣଙ୍କର ସ୍ଥାନ କହିବାକୁ ପଡ଼ିବ। ଯଦି ତିଥି ବି ଜାଣିଥିବେ, ତିଥି ବି କହିବେ। ତାପରେ କହିବେ ଯେ ମୁଁ 11 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏହି ରାତ୍ରି ସାଧନା କରୁଛି, ମୋତେ ଏହାର ଶୁଭ ଫଳ ପ୍ରଦାନ କରନ୍ତୁ, କିମ୍ବା ଆପଣଙ୍କର ଯଦି ମନସ୍କାମନା ଥିବ, ମୋର ଏହି ମନସ୍କାମନା ପୂରଣ କରନ୍ତୁ। କାରଣ ଆପଣଙ୍କ କହିବେ ଯେ କାରଣ ଆପଣ ଅଷ୍ଟସିଦ୍ଧି ଏବଂ ନବନିଧିର ଦାତା, ସଙ୍କଟ ମୋଚନ ଅଟନ୍ତି। ଆପଣଙ୍କ ପାଖରେ କୌଣସି କାମ ଅସମ୍ଭବ ବୋଲି ନାହିଁ, ଆପଣ ସବୁ କାର୍ଯ୍ୟ କରିପାରିବେ। ଶୁଣିଥିବେ ତ, କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାହି। ଶ୍ରୀ ହନୁମାନଙ୍କ ପାଖରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକୁ ସେ କରିପାରିବେନି। ଏହିପରି କହି ହାତରେ ଥିବା ଜଳକୁ ଭୂମିରେ ଛାଡ଼ି ଦିଅନ୍ତୁ କିମ୍ବା ପ୍ରଭୁଙ୍କ ଚରଣ କମଳରେ ଛାଡ଼ି ଦିଅନ୍ତୁ। ସଂକଳ୍ପ କେବଳ ଗୋଟିଏ ଥର ନିଆଯାଏ। ଅନେକ ଲୋକ ପଚାରନ୍ତି ଯେ ସବୁଦିନ କ'ଣ ସଂକଳ୍ପ ନେବାକୁ ପଡ଼ିବ? ନା, ସବୁଦିନ ନୁହେଁ। ଗୋଟେ ସାଧନା କିମ୍ବା ଅନୁଷ୍ଠାନ ପାଇଁ କେବଳ ଗୋଟିଏ ଥର ସଂକଳ୍ପ ନିଆଯାଏ। ତାପରେ ପ୍ରତିଦିନ କେବଳ ପୂଜା କରାଯାଏ। ରାତିରେ ସେଠାରେ ବସି ପ୍ରଥମେ ହନୁମାନ ଚାଳିଶା ପାଠ କରନ୍ତୁ। ତାପରେ ରୁଦ୍ରାକ୍ଷ ମାଳାରେ ଏହି ମନ୍ତ୍ର ଜପ କରନ୍ତୁ। ଏହି ସାଧନା ପାଇଁକି ରୁଦ୍ରାକ୍ଷ ମାଳାର ଆବଶ୍ୟକ ବୋଲିକି କୁହାଯାଇଛି। ମନ୍ତ୍ରଟି କ'ଣ ନା, ଓମ୍ ନମୋ ହନୁମନ୍ତାୟ ଶକ୍ତିଏ ଆବିଷାୟ ଆବିଷାୟ ନମଃ। କ'ଣ? ଓମ୍ ନମୋ ହନୁମନ୍ତାୟ ଶକ୍ତିଏ ଆବିଷାୟ ଆବିଷାୟ ନମଃ। ଏହି ମନ୍ତ୍ରର 11 ମାଳା ଜପ କରିବାକୁ ହେବ। ଏଥିପାଇଁ ପ୍ରାୟ 1.5 ଘଣ୍ଟା ସମୟ ଲାଗିପାରେ। ପରଦିନ ମଧ୍ୟ ଏହି ସମାନ ପ୍ରକ୍ରିୟାକୁ ପୁନରାବୃତ୍ତି କରିବାକୁ ହେବ। ଏହିପରି ଭାବେ 11 ଦିନ ପର୍ଯ୍ୟନ୍ତ ଏହି କ୍ରିୟା ଚାଲିଥାଏ। 11 ଦିନ ପୁରା ହେଲା ପରେ ତାହାର ପୁରଶ୍ଚରଣ କରାଯାଏ। ପୁରଶ୍ଚରଣର 5ଟି ନିୟମ ଥାଏ। ଏଥିରେ ଯେମିତିକି ଯଜ୍ଞ ବିଧି ମଧ୍ୟ ରହିଛି। ଯଦି ସମ୍ଭବ ହୁଏ ତେବେ ମୋଟ ଜପର ଦଶାଂଶ ଅର୍ଥାତ୍ 10% ହବନ ଯେଉଁ ଯଜ୍ଞ କରାଯାଏ, ଯଜ୍ଞ ମାନେ ଆହୁତି, ସରି, ହବନ ମାନେ ଆହୁତି କରନ୍ତୁ। ଯଦି ଆହୁତି ସମ୍ଭବ ନୁହେଁ ତେବେ ମୋଟ ଜପ ସଂଖ୍ୟାର ଅତିରିକ୍ତ 10% ଜପ କରନ୍ତୁ। 11 ଦିନରେ ଆପଣ ମାନେ 111 ମାଳା ଜପ କରିବେ। ତାହାର 10% କେତେ ହୁଏ ଗଣନା କରି ସେତେ ଅଧିକ ଜପ କରନ୍ତୁ କିମ୍ବା ସମ୍ଭବ ହେଲେ ସେତେ ଆହୁତି ଦିଅନ୍ତୁ। ଯେଉଁ ହୋମ ଯଜ୍ଞ କରିକି ଯେଉଁ ଆହୁତି ଦିଆଯାଏ ସେଇ ଆହୁତି କରିପାରିବେ। ଯଦି ନ କରିପାରିବେ ତାହେଲେ 10% ଜପ କରନ୍ତୁ। ଏହିପରି ଭାବେ ସାଧନା ସମ୍ପୂର୍ଣ୍ଣ ହୁଏ ଏବଂ ବ୍ୟକ୍ତିର ମନୋରଥ ମଧ୍ୟ ପୂର୍ଣ୍ଣ ହୁଏ। ସେ ଶ୍ରୀ ହନୁମାନଙ୍କୁ ଯାହା କିଛି ପ୍ରାର୍ଥନା କରେ ତାହା ପ୍ରାପ୍ତ କରିପାରେ ଏବଂ ସଫଳତା ଲାଭ କରେ। ମନ୍ତ୍ରମାନଙ୍କର ଅପାର ଶକ୍ତି ଅଛି। ଗୀତା ପ୍ରେସର ମନ୍ତ୍ର ବିଜ୍ଞାନ ନାମକ ଏକ ଉତ୍କୃଷ୍ଟ ବହି ମଧ୍ୟ ଅଛି। ଏହା ବିଷୟରେ କେବେ ନା କେବେ ଆଲୋଚନା କରାଯିବ। ଏହି ଦକ୍ଷିଣାଭିମୁଖୀ ସାଧନାରେ ଧ୍ୟାନ ରଖିବାକୁ ହେବ ଯେ ଆମର ମୁହଁ ଦକ୍ଷିଣ ଦିଗକୁ ଥିବ ଏବଂ ହନୁମାନଙ୍କର ଯନ୍ତ୍ର ହେଉ କିମ୍ବା ହନୁମାନଙ୍କ ବିଗ୍ରହ ହେଉ ଉତ୍ତର ଦିଗରେ ରହିବ। ଏହିପରି ଭାବରେ ଦକ୍ଷିଣାଭିମୁଖୀ ହୋଇ ପ୍ରାର୍ଥନା, ପୂଜା, ଅନୁଷ୍ଠାନ କରିବାକୁ ହେବ। ଏପରି ସ୍ଥାନରେ ମାନେ ଏପରି ସ୍ଥାନ ବାଛନ୍ତୁ ଯେ ଯେଉଁଠାରେ 11 ଦିନ ପର୍ଯ୍ୟନ୍ତ ହନୁମାନଙ୍କର ଯନ୍ତ୍ର କିମ୍ବା ବିଗ୍ରହକୁ ସେଠାରେ ରଖିପାରିବେ। ସାଧନା ମଧ୍ୟରେ ତାକୁ ସେଠାରୁ ଉଠେଇବେ ନାହିଁ। ସାଧନା ସମାପ୍ତ ହେବା ଦିନ ପ୍ରଣାମ କରି ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ମିଷ୍ଟାନ୍ନ ଅର୍ପଣ କରନ୍ତୁ। ଆବଶ୍ୟକତାରେ ମାନେ ଯେଉଁମାନେ ଯାହାର ଆବଶ୍ୟକତା ଥିବ ସେ ଲୋକଙ୍କୁ ଖାଦ୍ୟ ଦିଅନ୍ତୁ, ପ୍ରସାଦ ବଣ୍ଟନ କରନ୍ତୁ।
ଯେଉଁଦିନ ସାଧନା ସମାପ୍ତ ହେବ, ସେଦିନ ନିଶ୍ଚୟ କ୍ଷମା ପ୍ରାର୍ଥନା କରିବା ଉଚିତ। ମୋର କୌଣସି ଭୁଲ କିମ୍ବା ତ୍ରୁଟି ହୋଇଥିଲେ ମୋତେ କ୍ଷମା କରନ୍ତୁ। ସେହିଦିନ କର୍ପୂରର ଆରତି ମଧ୍ୟ ନିଶ୍ଚୟ ଦେଖାଇବା ଉଚିତ। ସମ୍ପୂର୍ଣ୍ଣ ଆରତି ଗାଇପାରିବେ ନାହିଁ ହେଲେ ମଧ୍ୟ ଅନ୍ତତଃ ଗୋଟେ ଥର ଆରତି ନିଶ୍ଚୟ କରନ୍ତୁ। ଏହାଦ୍ୱାରା ସାଧନାରେ ହୋଇଥିବା ଭୁଲ ତ୍ରୁଟି ଦୂର ହୋଇଯାଏ ଏବଂ ଆମେ ପରମ ଦୟାଳୁ ଶ୍ରୀ ହନୁମାନଙ୍କର କୃପା ପାତ୍ର ହୋଇପାରୁ। ଶୁଣନ୍ତୁ, ଆପଣ ଯେକୌଣସି ଉପାୟ କରନ୍ତୁ କିମ୍ବା ବିନା ଉପାୟରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ, ରାମ ନାମ ଜପ କରନ୍ତୁ, ଯାହା ବି କରନ୍ତୁ, ଯଦି ଆପଣଙ୍କର କର୍ମ ଠିକ୍ ଥିବ, ଆପଣ କାହା ପ୍ରତି ହିଂସାବାଦ କରୁନଥିବେ, ତାହେଲେ ଆପଣଙ୍କର ଭଗବାନ ବହୁତ ଜଲ୍ଦି ମନରେ ଯାହା ଇଚ୍ଛା ଅଛି ପୂର୍ଣ୍ଣ କରିବେ। ଯଦି ଆପଣ ଯେତେ ପାଠ ପୂଜା, ଯେତେ ଜପ ତପ କରନ୍ତୁ, କିନ୍ତୁ ଆପଣଙ୍କ ମନରେ ଯଦି ସମ୍ପୂର୍ଣ୍ଣ ସତ୍ୟ ଜାଣିନଥିବେ, ସମ୍ପୂର୍ଣ୍ଣ ସତ୍ୟ ମାନେ କ'ଣ? ଭଗବାନଙ୍କର ସମସ୍ତେ ସନ୍ତାନ, ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି। ଯଦି ଆପଣ ଭଗବାନଙ୍କ ସନ୍ତାନଙ୍କ ପ୍ରତି ହିଂସାବାଦ ରଖିବେ, କାହାକୁ ଗାଳି କରିବେ, କାହା ସହିତ ମନ ମନାନ୍ତର କରିବେ କିମ୍ବା କୌଣସି ନେଗେଟିଭିଟି ଆପଣଙ୍କ ମନରେ ରଖିବେ, ତାହେଲେ ଆପଣ ଭଗବାନଙ୍କର ଆଶୀର୍ବାଦ କୃପାକୁ କେବେ ପାଇପାରିବେ ନାହିଁ। ଯଦି ଆପଣଙ୍କ ଭଗବାନଙ୍କର କୃପା ପାଇବାର ଅଛି, ଆପଣଙ୍କର ମନର ଇଚ୍ଛାକୁ ପୂର୍ଣ୍ଣ କରିବାର ଅଛି, ସବୁବେଳେ ସମସ୍ତଙ୍କ ଭିତରେ ଈଶ୍ୱରତ୍ୱ ଦେଖନ୍ତୁ। ଭଗବାନ କେବେ କୋଉଠି ବାହାରେ ନାହାନ୍ତି, ପଥରରେ ନାହାନ୍ତି, ମନ୍ଦିରରେ ନାହାନ୍ତି। ଭଗବାନ ସମସ୍ତ ବ୍ୟକ୍ତିଙ୍କ ଭିତରେ ଅଛନ୍ତି ସମାନ ଭାବରେ। ଯଦି ଆପଣ ସେଇ ସମସ୍ତଙ୍କ ଭିତରେ ସେଇ ଭଗବାନଙ୍କୁ ଖୋଜି ପାଇପାରିବେ, ତାହେଲେ ଆପଣ ସବୁ ଜିନିଷକୁ ଆପଣେଇ ଜୀବନକୁ ସୁଖରେ କାଟିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।